ଆକ୍ଚୁଆଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଣ୍ଡ ମୁଁ ଆପ୍ଲାଏ କରୁଛି କମ୍ପ୍ୟୁଟର ରିଲେଟେଡ଼, ମିନ୍ସ ଡାଟା ଏଣ୍ଟ୍ରିର।
ଆଜ୍ଞା।
ହଁ।
ଆଜ୍ଞା, ଏ ଯେଉଁ ଏଇ ହୋମଗାର୍ଡ଼ ପାଇଁ ମ୍ୟାଡ଼ାମ୍ କାହିଁକି ଆସିଲେ? ମାନେ ବହୁତ ଗୁଡ଼ିଏ ଜବ୍ ଆଗରୁ ବି ଟ୍ରାଏ କରିଛନ୍ତି?
ହଁ, ଓବିୟସଲି ଟ୍ରାଏ କରିଛି। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କି ମୁଁ ଚାହିଁଲି କି ମୋ ଦ୍ୱାରା ଏତିକି କ୍ୱାଲିଫିକେସନ୍ ଅଛି କି ମୁଁ ଆଗକୁ ଯାଇପାରିବି, ତ ମୋର ଇଚ୍ଛା ହେଲା କି ଯେ ମୁଁ ଆସିକି ଏଇଠି ଫର୍ମ ଫିଲ୍ଅପ୍ କରିବି।
ଆଜ୍ଞା, ଆପଣ ଦେଖିଲେ ବହୁତ ଗୁଡ଼ିଏ ପିଲା ଏମ.ଟେକ୍, ବି.ଟେକ୍ ପିଲା, ବହୁତ ପାଠ ପଢ଼ା ପିଲା ଆସୁଛନ୍ତି।
ହଁ।
ଆଜ୍ଞା, କ'ଣ କହିବାକୁ ଚାହିଁବେ?
ମାନେ ସମସ୍ତଙ୍କ ପାଇଁ ସେମ୍ ହିଁ ଅଛି ଆଣ୍ଡ ଯାହାର ଯାହା ଏଜୁକେସନ୍କୁ ନେଇକି ଯିଏ ପାଇଲା ତା ଲକ୍, ନହେଲେ ନାହିଁ। ଆଜ୍ଞା।
ହୋମଗାର୍ଡ଼ ଯେଉଁଟାକି ମାନେ 8 କ୍ଲାସ୍ ପାସ୍ ପିଲା ଆପ୍ଲାଏ କରିବା କଥା, କିନ୍ତୁ ଗ୍ରାଜୁଏସନ୍ ତାପରେ ପିଜି, ଏମ.ଟେକ୍, ବି.ଟେକ୍ ପିଲା ଆପ୍ଲାଏ କରୁଛନ୍ତି।
ନାଇଁ, ସେମିତି କିଛି ନୁହେଁ। କୌଣସି ଜବ୍ ଆମ ପାଇଁ ସେମିତି ନେବା କଥା ନୁହେଁ। ଆମ ପାଇଁ ଏଭ୍ରିଥିଙ୍ଗ is, ଆମେ ଚାହିଁଲେ ସବୁ କିଛି। ଏମ.ଟେକ୍ କ'ଣ, ଇଭେନ୍ ଯେଉଁମାନେ ଡକ୍ଟର ବି ପଢ଼ିଛନ୍ତି, ସମସ୍ତେ ଆସିକି ପକାଉଛନ୍ତି। ଓଭରଅଲ୍ ପକାଇବା କଥା ବି, ମାନେ କାହାର କ'ଣ ଲକ୍ ହେଇଗଲେ ହେଇଯିବ। ସେମିତି କିଛି ନୁହେଁ କି ଯେ କୌଣସି ଜବ୍କୁ ଛୋଟ ମାନିବା କଥା ନୁହେଁ।
ଆଉ ଏଇଟା ହୋମଗାର୍ଡ଼ର ବାହାରିଛି, ସେଥିପାଇଁ ଏଥିରେ ମୁଁ ପକାଉଛି। ଆଉ ଆଗରୁ ମୁଁ ବହୁତ ସାରା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଇସାରିଲିଣି, ହେଲେ ଏତେ ତ ମିଳୁନି। ଫିର୍ ବି ଆମର ତ କୋସିସ ଜାରି ରହିଛି, ସେଥିପାଇଁ ଆମେ ଦେଉଛୁ। ଏଇଟା ହୋମଗାର୍ଡ଼ ବାହାରିଛି, ସେଥିପାଇଁ ମୁଁ ବି ଟ୍ରାଏ କରୁଛି। ଦେଖୁ ଭଗବାନ କୃପାରୁ କ'ଣ ହେଉଛି। ଆଉ ମୋ ପରିକା ବହୁତ ଜଣ ବହୁତ ପାଠ ପଢ଼ିଛନ୍ତି, ଡିପ୍ଲୋମା, ବି.ଟେକ୍, ITI, ସେମାନେ ମଧ୍ୟ ବି ଦେଉଛନ୍ତି ଏକ୍ଜାମ୍।
ମୋର ହାଇଏଷ୍ଟ କ୍ୱାଲିଫିକେସନ୍ ପିଜି ଇନ୍ ଓଡ଼ିଆ, ପିଜିରେ ଓଡ଼ିଆ କରିଛି। ଆଉ ଜବ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଯେ ଏବେ ଗୋଟେ ପୋଷ୍ଟ ବାହାରିଥିଲା ଯେ ହୋମଗାର୍ଡ଼ରେ, ତ କମ୍ପ୍ୟୁଟର ଅପରେଟର ପାଇଁ ବି ପୋଷ୍ଟ କିଛିଟା ବାହାରିଛି, ତ ମୁଁ ସେଥିପାଇଁ ଆସିଥିଲି ଏଠି, ସବମିଟ୍ କରିଛି ଫର୍ମ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। କିଛି ହୋପ୍ ରଖିଛି ମନରେ, ଯଦି କିଛି ହେଇଯାଏ ଲାଇଫ୍ରେ, କାହିଁକିନା ଏବେ ତ ବହୁତ କିଛି ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆଉ ଆପଣମାନେ ବି ଜାଣିଥିବେ ବହୁତ ଭାବରେ, ଆଉ ଦିନକୁ ଦିନ ଓଡ଼ିଶାରେ ବହୁତ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି ଆଉ ଲୋକମାନେ ବହୁତ ବାହାରକୁ ବି ଯାଉଛନ୍ତି। ଶିକ୍ଷାଗତ ଏତେ ଯୋଗ୍ୟତା ଥାଇକି ମଧ୍ୟ ଆଗକୁ କିଛି କରିପାରୁନାହାନ୍ତି। ତ ଯଦି କିଛି ମିଳିଯାଉଛି ଏହି ପରିସ୍ଥିତିରେ, ତ ସମସ୍ତେ ନିଶ୍ଚିତ ଭାବରେ ବହୁତ ଭଲ ଚାହିଁବେ ହେଇପାରିବ ବୋଲି। ତ ମୁଁ ସେଇ ହୋପ୍ରେ ଆସିଛି, ଫର୍ମ ସବମିଟ୍ କରିଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଆସିଛି, ବାହାରିଥିଲା, ମମି କହିଲେ କି ପକେଇଦେ, କେଉଁଟା ଛୋଟ ବଡ଼ ନୁହେଁ, ଯେଉଁ ଜବ୍ ବି କରିବ ଭଲ।
ସେଥିପାଇଁ ଆସି କେତେ ସମୟ ହେଲା ଅପେକ୍ଷା କଲେଣି?
ହଁ, ଆସିଛି। ଅଧଘଣ୍ଟା ଘଣ୍ଟେ ହେଲାଣି। ଫର୍ମ ଧରିକି ପଚାରିଲି କ'ଣ କ'ଣ ଫିଲ୍ଅପ୍ ହେବ, ସେ କହିଲେ, ତ ମୁଁ ସେଇଟା ଫିଲ୍ଅପ୍ କରିଥିଲି ବସିକି।
ଜବ୍ ପାଇଲେ ଜବ୍ କରିବେ ନିଶ୍ଚିତ ଭାବେ?
ହଁ, ସିଓର କରିବି। ଗଭର୍ଣ୍ଣମେଣ୍ଟ ଜବ୍ କିଛି ବି ଛୋଟ ବଡ଼ ନୁହେଁ, ଯେଉଁ ଜବ୍ ମିଳିଲେ ମୁଁ କରିବି ଆଉ।
ମୁଁ ଡିପ୍ଲୋମା ଇଲେକ୍ଟ୍ରିକାଲ କରିଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ହୋମଗାର୍ଡ଼ରେ ପକାଉଛି। ମୋତେ କହିଲେ ଗୋଟେ ସାଙ୍ଗଟା କି ଏମିତି ସେମିତି ଅଛି କହିକି, ତ ମୋତେ କହିଲେ, ମୁଁ ଗଲି ସେଇଠି ଆଉ ଆପ୍ଲାଏ କରିଦେଇଛି। ଆଉ ଯାହା ହେବ।
ପଢ଼ିକି କିନ୍ତୁ ଆସିକି ଡିପ୍ଲୋମା କଲା ପରେ ମଧ୍ୟ ହୋମଗାର୍ଡ଼ ପାଇଁ କାହିଁକି ଇଣ୍ଟରେଷ୍ଟେଡ୍?
ସାର୍, ବହୁତ ଜାଗାରେ ଟ୍ରାଏ କଲି, କିଛି ହେଲାନି। ତ ସେଥିପାଇଁ ଲାଷ୍ଟରେ କିଛି ଅପସନ୍ ନଥିବା ଯୋଗୁଁ ଏଇଠି କିଛି ପକାଇ ଦେଉଛି। ଆଉ ଦେଖିବା କ'ଣ ହେଉଛି, ଆଉ ଭଗବାନଙ୍କ କୃପାରୁ ଦେଖିବା, ଯଦି ହେଇଗଲେ ଭଲ କଥା, ନହେଲେ ଆଉ କ'ଣ କରିବା? ଏତେ ପାଠ ପଢ଼ିକି ବି କିଛି
କରିଛନ୍ତି ଏବଂ ଆଜି କ'ଣ ପାଇଁ?
ଗ୍ରାଜୁଏସନ୍ କରିକି ମାଷ୍ଟର ଇନ୍ ସୋସିଆଲ ୱାର୍କ ବି କରିଛି। ଏ ହୋମଗାର୍ଡ଼ ପାଇଁ ପକାଇବା ପାଇଁ କ'ଣ କରିବା, ମାନେ ଚାକିରି ତ ପରମାନେଣ୍ଟ ମିଳୁନି, ସେଥିପାଇଁ ଚାଲ ଏବେ ସାଲାରୀ ବଢ଼ିଯାଇଛି ବୋଲି ପକାଇବା କଥା ଆଉ କ'ଣ।
ଆମର ପିଲାମାନେ ହୋମଗାର୍ଡ଼ ପାଇଁ କ୍ୱାଲିଫିକେସନ୍ ଯାହା ବି ଥାଉ, ଆପ୍ଲାଏ ସମସ୍ତେ କରିପାରିବେ। କିନ୍ତୁ ଯେତେବେଳେ ହାୟର କ୍ୱାଲିଫିକେସନ୍ ପିଲାମାନେ ଏଥିରେ ଆପ୍ଲାଏ କରିବେ, ତାଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଭଲ ଥିବ, ଏସବୁ ଯଦି ଥିବ, ତାହେଲେ ଲୋଅର୍ ଯେଉଁମାନେ ପାଇବା କଥା ସେମାନେ ସେଥିରୁ ବଞ୍ଚିତ ହେବେ। ଯେଉଁମାନେ କମ୍ ପାଠ ପଢ଼ିଥିବେ, କୌଣସି କାରଣବଶତଃ ତାଙ୍କର ପାରିବାରିକ ଅସୁବିଧା ହେବା କୌଣସି କାରଣ, ଯେଉଁମାନେ ପାଇବା କଥା ସେମାନେ ସେଥିରେ ଆଉ ପାଇପାରିବେ ନାହିଁ। ଏଇଟା ଗୋଟେ ଅସୁବିଧା ହେଉଛି। ଦ୍ୱିତୀୟ ଜିନିଷ ହେଲା ଯେ ଯେଉଁମାନେ ବି.ଟେକ୍ ପିଲା ଆପ୍ଲାଏ କରୁଛନ୍ତି, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ପିଲା ଆପ୍ଲାଏ କରୁଛନ୍ତି, ସେମାନେ ନିଜକୁ ଟିକେ ଆତ୍ମଚିନ୍ତନ କରିବା ଦରକାର ଯେ ମୋର ବାପା ମା', ମୋର ସମାଜ, ମୋର ଦେଶ ମୋତେ ଏତିକି ପାଠ ପଢ଼େଇଲେ, ଗ୍ରାଜୁଏସନ୍ ପଢ଼େଇଲେ ବା ମାନେ ବି.ଟେକ୍ ପଢ଼େଇଲେ, ଏସବୁ କଲା ପରେ ମୁଁ କାମ ସବୁ ସମାନ, ହୋମଗାର୍ଡ଼ ବି ଆପ୍ଲାଏ କରେ, କିଛି ମନା ନାହିଁ, କିନ୍ତୁ ମୋର ଯୋଗ୍ୟତା ଅନୁସାରେ ମୁଁ କାହିଁକି କାମ କରିବା ପାଇଁ ନ ଚାହିଁବି? ମୁଁ ଯଦିଓ ବି.ଟେକ୍ ପଢ଼ିଛି, ବି.ଟେକ୍ ପଢ଼ିବା ପାଇଁ ଆମର ଦେଶ ଖର୍ଚ୍ଚ କରିଛି, ସମାଜ ଖର୍ଚ୍ଚ କରିଛି, ବାପା ମା' ଖର୍ଚ୍ଚ କରିଛନ୍ତି, ତ ତଦନୁରୂପ ମୁଁ କାହିଁକି ସେ ବିଟେକ୍ର ଛାତ୍ର ପରିକା ବା ଜଣେ ଗ୍ରାଜୁଏସନ୍ ଛାତ୍ର ପରିକା ମୋର କ୍ୱାଲିଟିକୁ ବଢ଼େଇକରି ମୁଁ କାହିଁକି ଦେଶ ସେବାରେ ବା ସମାଜ ସେବାରେ ମୋର ନିଜର ଜୀବନକୁ ସମର୍ପିତ ନ କରିବି? ସେଥିପାଇଁ ସେମାନେ ପ୍ରୟାସ କରିବା ଦରକାର। ଆମର ସମାଜରେ, ଦେଶରେ ଅପରଚ୍ୟୁନିଟି ଅନେକ ଗୁଡ଼ିଏ ଅଛି। ଆତ୍ମନିର୍ଭରଶୀଳତା ପାଇଁ ବି ବର୍ତ୍ତମାନ ସରକାରମାନେ ଅନେକ ଗୁଡ଼ିଏ କାମ କରୁଛନ୍ତି। ବ୍ୟାଙ୍କରୁ ବିଭିନ୍ନ ପ୍ରକାର ଆର୍ଥିକ ସହଯୋଗ ମଧ୍ୟ ସରକାର ଦେଉଛନ୍ତି। ଅତଏବ ଆମେ ଚାକିରି କରିବା ଠିକ୍ ଅଛି, ଚାକିରି ପାଇଁ ବି ଲାଗିବା, କିନ୍ତୁ ଆମେ ଆତ୍ମନିର୍ଭରଶୀଳ ହୋଇକରି, ଆମେ ଦେଖୁଛୁ ଆଜିକାଲି ଅନେକ ପିଲା ଟିକେ ଇନୋଭେଟିଭ୍ ଆଇଡ଼ିଆ ନେଇକରି ସେମାନେ ନିଜେ ନିଜେ କୌଣସି ପ୍ରକାର ବିଜନେସ୍ କରନ୍ତୁ ବା କୌଣସି ପ୍ରକାର ନୂଆ ନୂଆ କାମ କରୁଛନ୍ତି, କିଛି କରୁଛନ୍ତି, ଯାହାଦ୍ୱାରା ନିଜେ ଆତ୍ମନିର୍ଭର ହେବା ସହିତ ଆର୍ଥିକ ସ୍ୱଚ୍ଛଳତା ଆସିବା ସହିତ ଆହୁରି 10, 15, 20, 50, 100 ପିଲାଙ୍କୁ ସେମାନେ ରୋଜଗାର ଦେଉଛନ୍ତି। ସେହି ପ୍ରକାର କାମ ପାଇଁ ବି ପିଲାମାନେ ଯେଉଁମାନେ କ୍ୱାଲିଫାଏଡ଼୍ ପିଲା ଚିନ୍ତା କରିବା ଦରକାର। ସେହିପରି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ଭାରତ ସରକାରଙ୍କର ଗୋଟେ PM internship programme ମଧ୍ୟ ଚାଲିଛି, ଯେଉଁଟା ଆଜି ଥିଲା ତାର ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ। 21ରୁ 24 ବର୍ଷ ବୟସ୍କ ସବୁ ଛାତ୍ରଛାତ୍ରୀମାନେ ସେଥିରେ ଆପ୍ଲାଏ କରିପାରିବେ ଏବଂ ସେମାନେ ଡିପ୍ଲୋମା, ITI, graduation ସବୁ ପିଲା ବିଭିନ୍ନ ପାଇଁ ବିଭିନ୍ନ ପ୍ରକାର ଆପ୍ଲାଏ କରିପାରିବେ। ଆମର ସୁନ୍ଦରଗଡ଼ ଜିଲ୍ଲାରେ ବି ୟା ପାଇଁ 519ଟା ତା'ର ମାନେ ଅପରଚ୍ୟୁନିଟି ଅଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଯେଉଁ ମାନେ ଟେକ୍ନିକାଲ ମାନେ ଇଣ୍ଡଷ୍ଟ୍ରିଜ୍ ଇତ୍ୟାଦି ଅଛି, ସେଠି ସେ ପିଲାମାନଙ୍କୁ ମାସିକ 6000 ଲେଖାଏଁ ଷ୍ଟାଇପେଣ୍ଡ ମିଳିବ ଏବଂ ସେମାନେ 6 ମାସ ପର୍ଯ୍ୟନ୍ତ ସେମାନେ ଇଣ୍ଟର୍ନସିପ୍ ନେବେ। ସେଠୁ ବାହାରିଲା ପରେ ହୁଏତ ତାଙ୍କର ଯେଉଁ ଯୋଗ୍ୟତା ବା ଟ୍ରେନିଂ ଅନୁସାରେ କୌଣସି ଗୋଟେ ଜାଗାରେ ସେମାନେ ଏମ୍ପ୍ଲୟମେଣ୍ଟ ପାଇପାରନ୍ତି ବା ସେଇ କମ୍ପାନୀରେ ପାଇପାରନ୍ତି। ତ ଆମେମାନେ ଯେଉଁ ଛାତ୍ରଛାତ୍ରୀମାନେ ଅଛେ, ସମସ୍ତେ ଛାତ୍ରଛାତ୍ରୀମାନେ ଆମେ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଟିକେ ମାନେ ଯୁଗ ଅନୁସାରେ ନିଜକୁ ଟିକେ ସମାଜ ସହିତ ବିଭିନ୍ନ ପ୍ରକାର ଯେଉଁ ଆମେ ଅପଡ଼େଟ୍ ହେବାକୁ ପଡ଼ିବ, ନିଜର ପାଠ ସହିତ, ନିଜର କୋର୍ସ ସହିତ ତଥା ଏକ୍ସଟ୍ରା କରିକୁଲାର, ନିଜର ଜେନେରାଲ ଆୱାରନେସ୍, ନିଜର ସମାଜ ସହିତ, ନିଜର ରାଷ୍ଟ୍ରରେ କ'ଣ ସବୁ ଚାଲିଛି ସେ ସହିତ ଟିକେ ଅପଡ଼େଟ୍ ହେବାକୁ ପଡ଼ିବ। ହେଲେ ନିଜର ବ୍ୟକ୍ତିତ୍ୱର ବିକାଶ ହେବ। ଆପଣମାନେ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ନିଜର ଜୀବନରେ ସଫଳତା ପାଇବେ, ନିଜର ଜୀବନ ସାର୍ଥକ ହେବା ସହିତ ଆପଣମାନଙ୍କର ପରିବାର ମଧ୍ୟ ଭଲ ହେବ ଏବଂ ଆମର ଦେଶ ଯେଉଁ ଆମେ ବିକଶିତ ରାଷ୍ଟ୍ର କଥା କହୁଛେ 2047 ପର୍ଯ୍ୟନ୍ତ ବା ବିକଶିତ ଓଡ଼ିଶା କଥା କହୁଛେ 2036 ପର୍ଯ୍ୟନ୍ତ, ସେ ବି ସଫଳ ହେବ ଆପଣମାନଙ୍କ ଦ୍ୱାରା। ସେଥିପାଇଁ କି ଅଧୈର୍ଯ୍ୟ ନ ହେଇକରି ସମସ୍ତେ ଇଏ ନିଜେ ନିଜେ ଆପଣଙ୍କୁ ଭଗବାନ ବହୁତ ଆମର ଅନ୍ତର୍ନିହିତ ଶକ୍ତି ଆମ ପାଖରେ ଅଛନ୍ତି। ଭଗବାନ ଆମକୁ ଅମାପ ଅନ୍ତର୍ନିହିତ ଶକ୍ତି ଦେଇଛନ୍ତି। ଆମ ସେ ଅନ୍ତର୍ନିହିତ ଶକ୍ତିକୁ ଆମେ ଖୋଜିକରି ଟିକେ ପ୍ରୟାସ କରିବାକୁ ପଡ଼ିଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ନିଜର ମଙ୍ଗଳ ହେବା ସହିତ ଦେଶର ବି ମଙ୍ଗଳ ହେବ ବୋଲି ମୁଁ ଆଶା କରୁଛି।